ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ଆଖପାଖରେ କେନ୍ଦ୍ରୀଭୂତ ଲଘୁଚାପ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶକ୍ତିଶାଳୀ ହେବା ସହିତ ପଶ୍ଚିମବଙ୍ଗ ତଟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। କାଲିଠାରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲା ୟେଲୋ ଆଲର୍ଟ ଜାରି ହୋଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଶ୍ୱଜିତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଲଘୁଚାପ ସୃଷ୍ଟି ହେଲା, ଏହାର ପ୍ରଭାବଟି ଆମେ କେମିତି ଦେଖିବାକୁ ପାଇବା? ସାମଗ୍ରିକ ଭାବେ କେଉଁ କେଉଁ ଜାଗାରେ ଲଘୁଚାପର ଅଧିକ ପ୍ରଭାବ, ଅର୍ଥାତ୍ ଅଧିକ ବର୍ଷା?
ନମସ୍କାର। ଯଦି ଆମେ ଦେଖିବା ଆପଣଙ୍କର ବର୍ତ୍ତମାନର ଲଘୁଚାପର ସ୍ଥିତି, ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଆପଣଙ୍କର ବାଂଲାଦେଶ ଉପରେ ସକ୍ରିୟ ରହିଛି ଏବଂ ଆସନ୍ତା 48 ଘଣ୍ଟା ଭିତରେ ଯାହା ସମ୍ଭାବନା ରହିଛି କି ଏହା ଆହୁରି ଆହୁରି ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହେବ। ଏବଂ ତାର ଯୋଉ ପାଥ ରହିଛି ଆମର ଇନିସିଆଲି ରହିଛି ପଶ୍ଚିମବଙ୍ଗ ମୁହାଁ। ତେବେ ଏହା ଫଳରେ ଆମର ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆପଣଙ୍କର ଏବଂ ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲା ଆମର ଯେମିତି ଆପଣ କହିପାରିବେ ସୁନ୍ଦରଗଡ଼, ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ। ଏହା ବ୍ୟତୀତ ଆପଣଙ୍କର ପୁରୀଠୁ ଉପରକୁ ଯେତେ ସବୁ ଉତ୍ତରବର୍ତ୍ତୀ ଜିଲ୍ଲା ରହିଲା, ସେଠି ଆମେ କହିପାରିବା ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ବର୍ତ୍ତମାନର ସାଟେଲାଇଟ ଚିତ୍ରକୁ ଅନୁଧ୍ୟାନ କଲେ ଜଣାପଡୁଛି କି ତାର ଯୋଉ ବାହ୍ୟ ବଳୟ ରହିଛି ଆମର ବାଦଲ ଗୁଡ଼ିକର, ତାହା ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯାହା ଫଳରେ ଆପଣଙ୍କର ବର୍ତ୍ତମାନ ବାଲେଶ୍ୱରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଧୀରେ ଧୀରେ ଆମେ କହିପାରିବା ଯେତେ ସମୟ ଗଡି ଚାଲିବ, ଆପଣଙ୍କର ଅପରାହ୍ନ ପରଠୁ ଆଉ ଟିକେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ ଏବଂ ଆସନ୍ତା କାଲି ଅପରାହ୍ନ ପରେ ବର୍ଷାର ତୀବ୍ରତା ଆମେ କହିପାରିବା ବାଲେଶ୍ୱର ଏବଂ ମୟୂରଭଞ୍ଜ ଉପରୁ ଧୀରେ ଧୀରେ ହ୍ରାସ ହେବ ଏବଂ 14 ତାରିଖ ବେଳକୁ ସୁନ୍ଦରଗଡ଼ରେ ବର୍ଷାର ପରିମାଣ
ଉତ୍ତର ଓଡ଼ିଶାରେ, ଖାସ କରି ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ଆମେ ଦେଖିବାକୁ ପାଇବା, ଅର୍ଥାତ୍ ସେଠି ଅଧିକ ବର୍ଷା, ବର୍ଷାର ବିସ୍ତୃତି ପରିମାଣ ସେଠି ଅଧିକ ଆମେ ଦେଖିବାକୁ ପାଇବା ଉତ୍ତର ଓଡ଼ିଶାରେ।
ଯେହେତୁ ଆମ ସିଷ୍ଟମଟି ଯୋଉ ଡିପ୍ରେସନ ଫର୍ମେସନ ହବାକୁ ଯାଉଛି, ତାର ମୁଭମେଣ୍ଟ ଯୋଉ ରହିଛି ତା ପଶ୍ଚିମବଙ୍ଗ ଉପରେ ଦେଇକି ଯିବ। ତେବେ ତାର ଦକ୍ଷିଣ ପଶ୍ଚିମ ଭାଗ ଯୋଉ ଆମର ରହିଲା ଉତ୍ତର ଓଡ଼ିଶା ଉପରେ ହିଁ ବର୍ଷା ହେବ। ଦକ୍ଷିଣ ଓଡ଼ିଶା କିମ୍ବା ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ସେମିତି କୌଣସି ବର୍ଷା ଚେତାବନୀ ନାହିଁ।
ଓକେ, କେତେ ଶକ୍ତିଶାଳୀ ହେଉଛି, ଡିପ୍ରେସନ ରୂପ ନେବ, ଅବପାତରେ ପରିଣତ ହେବ, ସେହି ସମୟରେ କିଭଳି ଚିତ୍ର ଆମେ ଦେଖିବାକୁ ପାଇବା? ଏବଂ ଆପଣ ଯେମିତି କହୁଥିଲେ, ଅପେକ୍ଷାକୃତ ଅନ୍ୟ ଅଞ୍ଚଳ ଅପେକ୍ଷା ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା। ପୂର୍ବ ଲଘୁଚାପରେ ଆମେ ଦେଖିଲେ କେମିତି ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ଦେଖିବାକୁ ମିଳୁଥିଲା, ଫ୍ଲାସସ୍ପଟ୍ ଭଳି କଥା ସାମ୍ନାକୁ ଆସିଲା। ଏଠି ଉତ୍ତର ଓଡ଼ିଶାରେ ମଧ୍ୟ ସେଭଳି କଥା ଦେଖିବାକୁ ପାଇବା?
ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ମେ ବି ଉତ୍ତର ଓଡ଼ିଶାରେ ଏମିତି ବଡ ଧରଣର ଫ୍ଲାଶ ଫ୍ଲଡ ନ ଦେଖିବାକୁ ମିଳିପାରେ, କିନ୍ତୁ ଯେହେତୁ ଆପଣଙ୍କର ଉପର ମହାନଦୀରେ ଯଦି ସେଇ ପରିମାଣରେ ବର୍ଷା ହଉଛି, ତେବେ ମେ ବି ଆମ ଯୋଉ ବନ୍ୟା ପରିସ୍ଥିତି, ଛୋଟ ଧରଣର ବନ୍ୟା ମେ ବି ହେଇପାରେ। କାରଣ ଯେହେତୁ ବର୍ତ୍ତମାନ ଯଦି ଦେଖିବେ, ହୀରାକୁଦ ଜଳଭଣ୍ଡାର କ୍ଷମତା ପୁରା ତାର ହାଇଏଷ୍ଟ କାପାସିଟିରେ ଅଛି। ତେବେ ଯଦି ବର୍ଷା ଟିକେ ଉପର ମୁଣ୍ଡରେ ବର୍ଷା କରାଏ, ତେବେ ଆମେ କହିପାରିବା କି ଟିକେ ବନ୍ୟା ପରିସ୍ଥିତିକୁ ଟିକେ ଛୋଟ ଧରଣର ବନ୍ୟା ହେଇପାରେ, କିନ୍ତୁ ସେମିତି ବଡ
କିନ୍ତୁ ଅଧିକ ବର୍ଷା ହେବ, ବର୍ଷାର ବିସ୍ତୃତି ପରିମାଣ ଇଏ ବଢ଼ିବ ଏକଥା କୁହାଯାଇପାରେ। ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ, ଅର୍ଥାତ୍ ସାମଗ୍ରିକ ଭାବେ ବର୍ଷା ଓଡ଼ିଶା ପାଇବ, କିନ୍ତୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଆମେ ଦେଖିବାକୁ ପାଇବା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।